ବିଜେଡିର ରାଜ୍ୟ ପରିଷଦ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦୁର୍ନୀତି ବିରୋଧରେ ଦୁର୍ନୀତିକୁ ବେଶ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁର୍ନୀତି ବିରୋଧରେ ଲଢ଼େଇକୁ ବେଶ ଗୁରୁତ୍ୱ ଦିଆଯାଇଛି। ଦୁର୍ନୀତି ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦୁର୍ନୀତି ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରାଯିବ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ସେ ଯାହା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଲୋକ ପ୍ରତିନିଧି, ତଳ ସ୍ତରରୁ ସର୍ବୋଚ୍ଚ ପର୍ଯ୍ୟନ୍ତ ସବୁ କର୍ମଚାରୀ ପ୍ରତିବର୍ଷ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ, ଯାହାକି ପବ୍ଲିକ ଡୋମେନରେ ରଖାଯିବ। ଏହାଦ୍ୱାରା ଅଧିକ ଟ୍ରାନ୍ସପରେନ୍ସି ଆସିବ। ପ୍ରୀତିକାନ୍ତ।
ଯୁବ ବିଜେଡି କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଯୋଉ ଅବହେଳା ରହିଛି ତା ବିରୁଦ୍ଧରେ ଲଢେଇ ଜୋରଦାର ହବ ଏ ଇସାରା କରିଥିଲେ। ଆଜି ଦେଖନ୍ତୁ, ଆଜି ଯୋଉ ପରିଷଦ ବିଜେଡିର ପରିଷଦ ବୈଠକ ଶେଷରେ ଦୁର୍ନୀତି ବିରୁଦ୍ଧରେ ଲଢେଇକୁ ଜୋରଦାର କରାଯିବ ଏକଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ତଳ ସ୍ତରରୁ ସର୍ବୋଚ୍ଚ ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ, ଆଉ ତା ସହିତ ଏ ସବୁ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ପାଖକୁ ପଠାଯିବ, ଏକଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆକୁ ଛାଡିଲେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ଗୋଟେ କଥା କହିଛନ୍ତି ଯେ କି ଗରିବ ବିରୁଦ୍ଧରେ ଆମେ ଲଢେଇ କରୁଛୁ, ରୋଗ ବିରୁଦ୍ଧରେ ଆମେ ଲଢେଇ କରୁଛୁ, ଆଞ୍ଚଳିକ ଯୋଉ ଅସମତା ରହିଛି ତା ବିରୁଦ୍ଧରେ ଲଢେଇ ହଉଛି, ପ୍ରାକୃତିକ ବିପର୍ଯ୍ୟୟ ଯୋଉ ଆମେ ସାମ୍ନା କରୁଛୁ ତା ବିରୁଦ୍ଧରେ ମଧ୍ୟ ଲଢେଇ ହଉଛି। କିନ୍ତୁ ଏ ସବୁ ଲଢେଇ ମୂଲ୍ୟହୀନ ହେଇଯିବ ଯେତେବେଳେ ଦୁର୍ନୀତିର ମୂଳୋତ୍ପାଟନ ନ ହବ, ଟ୍ରାନ୍ସପେରେନ୍ସି ନ ରହିବ। ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ଗୋଟେ କଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ଦୁର୍ନୀତି କିଭଳି, କାରଣ ସିଧାସଳଖ ନହେଲେ ବି ଆପଣ ଯେ ଦେଖିବେ, ଯୋଉ ଆପଣ ଜାଣିଛନ୍ତି କିଛି ଦିନ ତଳେ ଯେଭଳି ଭାବରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା ସାମ୍ନାକୁ ଆସିଲା, ଦୁର୍ନୀତି କଥା ଆସିଲା, ବର୍ତ୍ତମାନ ସେ ଗିରଫ ହେଇକି ଜେଲରେ ଅଛନ୍ତି। ବର୍ଷକ ଭିତରେ ଯଦି ମୁଖ୍ୟମନ୍ତ୍ରୀ ଯାହା ତାଙ୍କର ଷ୍ଟେଟମେଣ୍ଟ ରଖିଲେ, 91 ଜଣ ଅଧିକାରୀଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଦୁର୍ନୀତି ପ୍ରସଙ୍ଗରେ। ବର୍ତ୍ତମାନ ଏଇ ଯୋଉ ଯଦି ଦେଖିବା, ଏଇ ଯୋଉ ଲୋକାୟୁକ୍ତଙ୍କ ପାଖରେ ସବୁ ସମ୍ପତ୍ତି ତାଲିକା ଦେବେ, ଅଫିସର କେବଳ ନୁହେଁ, ଯୋଉମାନେ ସରପଞ୍ଚଙ୍କଠୁ ଆରମ୍ଭ କରିକି ଏମଏଲଏ, ଯୋଉ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ପାଖରେ ରଖିବେ। ଇଏ ଗୋଟେ ବଡ ଡିସିସନ ମୁଖ୍ୟମନ୍ତ୍ରୀଙ୍କର, କାରଣ ଜନସାଧାରଣଙ୍କ ପାଖରେ ସେମାନଙ୍କର ପ୍ରତି ଯଦି ଆପଣ ଦେଖିବେ, ଏଇ ଯୋଉ ଅଛନ୍ତି ସରପଞ୍ଚଙ୍କଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତେ ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତି ତାଲିକା, ପ୍ରପର୍ଟି ଷ୍ଟେଟମେଣ୍ଟ ଜନସାଧାରଣ ମାନେ ପବ୍ଲିକ ଡୋମେନରେ ରଖିବେ ମଧ୍ୟ। ଇଏ ଗୋଟେ ଟ୍ରାନ୍ସପେରେନ୍ସି, ଗୋଟେ ଗଭର୍ଣ୍ଣମେଣ୍ଟ ଯେ ଲୋକଙ୍କର ବିଶ୍ୱାସ ହବ ଯେ ଗଭର୍ଣ୍ଣମେଣ୍ଟ ଠିକ ଦୁର୍ନୀତି କରୁନାହିଁ, ଟ୍ରାନ୍ସପେରେନ୍ସିରେ ଚାଲୁଛି, ଏକଥାକୁ ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କାରଣ ଆପଣ ଦେଖନ୍ତୁ, ଯୋଉ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ କି ତଳ ସ୍ତରରୁ ଯୋଉ ଆସୁଛି ଫିଡବ୍ୟାକ, ତାକୁ ନେଇକି ଆଗକୁ ବଢିବା ପାଇଁ ଚାହୁଁଛନ୍ତି। ଯୋଉ ଗୋଟେ ନୂଆ ଫଣ୍ଡା ଆପଣେଇଛନ୍ତି ବିଜେଡି ସୁପ୍ରିମୋ, ଯେ କି ଯୋଉ ତଥ୍ୟ, ଯୋଉ ପରାମର୍ଶ, ଯୋଉ ଆସିବ ମତାମତ, ତାକୁ ଆଧାର କରିକି ଦଳ ବଢିବ, ସରକାର ବଢିବ। ଆଜି ଯଦି ଦେଖିବା ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏବେ ଆଉ ଗୋଟେ ଲଢେଇ ଆରମ୍ଭ କରିଛନ୍ତି, ଦୁର୍ନୀତି ବିରୁଦ୍ଧରେ ଲଢେଇକୁ ଜୋରଦାର କରାଯିବ। ଏକଥା ଯଦି ଆପଣ ଦେଖିବେ, ତାଙ୍କର ଯୋଉ ଭାଷଣ ରହିଲା, 10 ମିନିଟ ପାଖାପାଖି ଯୋଉ ଭାଷଣ ରହିଲା, ଏ ଭାଷଣର ଯଦି ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ତାହେଲେ ମୁଖ୍ୟମନ୍ତ୍ରୀ ଗୋଟେ ସିଧାସଳଖ କଥା କହିଛନ୍ତି, ଦୁର୍ନୀତିକି ଆଉ ବରଦାସ୍ତ କରାଯିବ ନାହିଁ। ତେଣିକି ସେ ବଡ ବଡ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ, ବିଧାୟକ ଯିଏ ବି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ହବ। ଆଗରୁ ନେଇଛନ୍ତି, ଏକ୍ଜାମ୍ପଲ ରହିଛନ୍ତି ନିକଟରେ ଯଦି ଆପଣ ଦେଖିବେ ପ୍ରଦୀପ ପାଣିଗ୍ରାହୀ। ତ ଇଏ ସବୁ କଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି। ଏଣିକି ଯୋଉ ଲଢେଇ ହଉଛି, ସେ ଲଢେଇରେ ବର୍ତ୍ତମାନ ଦୁର୍ନୀତି ଟ୍ରାନ୍ସପେରେନ୍ସି କେମିତି ରହିବ ତାକୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରୀତିକାନ୍ତ, ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। କିନ୍ତୁ ଏହି ରାଜ୍ୟ ପରିଷଦ ବୈଠକ ପରେ ଦଳର ବର୍ତ୍ତମାନ ପ୍ରେସମିଟ୍ କରୁଛି ବିଜେଡି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ଆଜି ରାଜ୍ୟ ପରିଷଦ ବୈଠକରେ ଉଦ୍ବୋଧନ ଦେଇ କହିଛନ୍ତି। ସେ ସମ୍ପର୍କରେ ମଧ୍ୟ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ତାଙ୍କ ବକ୍ତବ୍ୟ ରଖିବେ। ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କ ବକ୍ତବ୍ୟ ଆରମ୍ଭ କରିବେ।
ବନ୍ଧୁଗଣ, ଆମ ବିଜୁ ଜନତା ଦଳ 24 ବର୍ଷରେ ପଦାର୍ପଣ କରିବା ପାଇଁ ଯାଉଛି ଏବଂ ୟା ଭିତରେ 2 ଦିନ ଧରି ଗତକାଲି ଏବଂ ଆଜି ରାଜ୍ୟ ପରିଷଦ ବୈଠକ ଏବଂ ଗତକାଲି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିରେ ଆମର 80 ଜଣ ସଦସ୍ୟ ଉପସ୍ଥିତ ଥିଲେ ଏବଂ 326 ଜଣ ସଦସ୍ୟ ମଧ୍ୟ ଷ୍ଟେଟ୍ କାଉନସିଲ୍ ଆଜି ଯେଉଁ ବୈଠକ ହେଇଥିଲା ତା ଦେହରେ ସମସ୍ତେ ଦିନ ଭରି ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ସାଙ୍ଗଠନିକ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ ଏବଂ ସାମାଜିକ ପ୍ରସ୍ତାବ ଏବଂ କେତେକ ପ୍ରସ୍ତାବ ମଧ୍ୟ ଯେଉଁଥିରେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଏ ସରକାର, ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ହିତ ପାଇଁ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ ପ୍ରସ୍ତାବ ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହେଇଛି। ଏବଂ ଗତକାଲି ଆମର ଏକ୍ଜିକ୍ୟୁଟିଭ୍ କମିଟି ବୈଠକରେ 9ଟି ପ୍ରସ୍ତାବ ପାରିତ ହୋଇଥିବା ବେଳେ ଆଜି ମଧ୍ୟ ସେଇଭଳି 18ଟି ପ୍ରସ୍ତାବ ଆଜି ପାରିତ ହେଇଛି। ଏବଂ ୟା ବ୍ୟତୀତ ମଧ୍ୟ ଆମ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ, ବିଜୁ ଜନତା ଦଳ କେବଳ ଗୋଟେ ରାଜନୈତିକ କାର୍ଯ୍ୟରେ କେବଳ ସୀମିତ ନାହିଁ, ସାମାଜିକ କାର୍ଯ୍ୟ ଏବଂ 4.5 କୋଟି ଜନତାଙ୍କୁ ଗୋଟେ ପରିବାର ଭିତରେ ବାନ୍ଧି ରଖିବା ପାଇଁ ଆମ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ସେଇ ମର୍ମରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଏବଂ ଆଗାମୀ ବର୍ଷ କେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ସେ ସମ୍ପର୍କରେ ମଧ୍ୟ ସବିଶେଷ ଆଲୋଚନା ରହିଥିଲା। ଓଡ଼ିଶା ମୋ ପରିବାର, ସଶକ୍ତ ଓଡ଼ିଶା, ସମାଜ ମଙ୍ଗଳ ଏବଂ ନ୍ୟାଚୁରାଲ କାଲାମିଟିଜ୍ ସମୟରେ ଯେଭଳି ଭାବରେ ବିଜୁ ଜନତା ଦଳର ଯେଉଁ ସେବା ସଂଗଠନ ମୋ ପରିବାର ଅଛି, ଯେ ସେଭଳି ଭାବରେ କାମ କରୁଛନ୍ତି ଏବଂ ପ୍ରତିନିଧିମାନେ କିଭଳି ଭାବରେ କାମ କରୁଛନ୍ତି, ଯାହା ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ଯେତେବେଳେ ଆହ୍ୱାନ ଦେଉଛନ୍ତି ତାକୁ କିଭଳି କାର୍ଯ୍ୟକାରୀ କରାହେଉଛି ସେ ସମ୍ପର୍କରେ ଆଲୋଚନା କରାଯାଇ ଏବଂ ନ୍ୟାଚୁରାଲ କାଲାମିଟିଜ୍ ସମୟରେ ହୁଡ଼ହୁଡ଼ କୁହନ୍ତୁ, ଫାଇଲିନ୍ କୁହନ୍ତୁ କିମ୍ବା କୋଭିଡ଼ କୁହନ୍ତୁ, ଏ କୋଭିଡ଼ ପରିଚାଳନା ଦିଗରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଭଳି ଭାବରେ କାର୍ଯ୍ୟକ୍ରମ କଲେ, ସେଥିପାଇଁ ଆମେ ସରକାରଙ୍କୁ ଆଜି ଧନ୍ୟବାଦ ପ୍ରସ୍ତାବ ଆକାରରେ ଧନ୍ୟବାଦ ମଧ୍ୟ ଦେଇଛୁ। ଏବଂ ତା ସହିତ ମଧ୍ୟ ଆମର ବିଜୁ ଜନତା ଦଳର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ଯାହାକି ଆମର ସମ୍ବିଧାନ ଯେଉଁ ରହିଛି ବିଜୁ ଜନତା ଦଳର ତାକୁ ସଂଶୋଧନ କରାଯାଇଛି ଏବଂ ଓଡ଼ିଶା ବିଧାନ ପରିଷଦ ଗଠନ ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ, ଯେଉଁ କଥା କେନ୍ଦ୍ର ସରକାରଙ୍କୁ ବିଗତ ଦିନରେ 2018 ମସିହାରେ ଆବେଦନ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଗୋଟେ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ ମଧ୍ୟ ଆଲୋଚନା ହୋଇଥିଲା। ସେ ସହିତ ମଧ୍ୟ ସମ୍ବିଧାନରେ, ଭାରତର ସମ୍ବିଧାନରେ ଅହିଂସା ଶବ୍ଦକୁ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁ ଆବେଦନ କରିଥିଲେ ଭାରତ ସରକାରଙ୍କୁ, ସେ ସମ୍ପର୍କରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେଣ୍ଟ୍ରାଲ ପିଏସ୍ୟୁରେ।
ତେବେ ବିଜେଡିର ରାଜ୍ୟ ପରିଷଦ ବୈଠକ ପରେ ବର୍ତ୍ତମାନ ପ୍ରେସମିଟ୍ର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ଧନ୍ୟବାଦ ପ୍ରସ୍ତାବ ଦିଆଯାଉଥିଲା ପ୍ରେସମିଟ୍ରେ, କିନ୍ତୁ ସବୁଠାରୁ ବଡ଼ କଥା ଯାହା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି ବିଜେଡି ରାଜ୍ୟ ପରିଷଦ ବୈଠକରେ ଯେ ଦୁର୍ନୀତି ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରିବ ସରକାର। ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଲୋକ ପ୍ରତିନିଧି ଏବଂ ତଳ ସ୍ତରରୁ ସର୍ବୋଚ୍ଚ କର୍ମୀ, ସର୍ବୋଚ୍ଚ ପର୍ଯ୍ୟନ୍ତ ସମସ୍ତ କର୍ମୀ ପ୍ରତିବର୍ଷ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ପବ୍ଲିକ ଡୋମେନରେ ରଖିବେ। ଏହାଦ୍ୱାରା ଟ୍ରାନ୍ସପରେନ୍ସି ଆସିବ ଏବଂ ଏଭଳି କରିବାରେ ରାଜ୍ୟ ହେବ, ଓଡ଼ିଶା ହେବ ପ୍ରଥମ ରାଜ୍ୟ ଯିଏକି ଟ୍ରାନ୍ସପରେନ୍ସି ଆଣିବାରେ, ଦୁର୍ନୀତି ରୋକିବାରେ ଏଭଳି ପଦକ୍ଷେପ ନେବ ଯେ ସମସ୍ତ ସରକାରୀ କର୍ମୀ, ବିଧାୟକ, ମନ୍ତ୍ରୀ, ନେତା ସମସ୍ତେ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ପ୍ରତିବର୍ଷ ଦେବେ ଏବଂ ଏହାଦ୍ୱାରା ଅନ୍ୟ ରାଜ୍ୟ ପାଇଁ ଏହା ଏକ ଉଦାହରଣ ମଧ୍ୟ ସାଜିପାରିବ।